ବିଜେପୁର ଉପନିର୍ବାଚନ ଗଣିତରେ ଚାଲିଛି ରାଜନୀତିର ମିଶାଣ ଫେଡାଣ। ନାରାୟଣଙ୍କ ଦଳବଦଳ ପଛରେ ଡିଲ୍ର ଗନ୍ଧ ବାରିଛି ବିଜେପି। ସେପଟେ ବିଜେଡି ନେତା ଅଶୋକ ପାଣିଗ୍ରାହୀଙ୍କ ବିଜେପିରେ ଯୋଗଦାନ ପଛରେ ବିଜେପି କି ଡିଲ୍ କରିଛି କହି ପାଲଟା ଆକ୍ରମଣ କରିଛି ବିଜେଡି। ଏସବୁ ଭିତରେ ବିଜେପୁର ଗ୍ରାଉଣ୍ଡ ରାଜନୀତି ସମୀକରଣ ବଦଳୁଛି।
ନାରାୟଣ ଶଙ୍ଖ ଫୁଙ୍କିବା ପଛରେ ଡିଲ୍ ହୋଇଛି। ନାରାୟଣ ସାହୁ ବିଜେପି ଛାଡ଼ି ବିଜେଡିରେ ମିଶିବା ପଛରେ ଏମିତି କିଛି ଆରୋପ ଆଣିଛି ବିଜେପି। ବିଜେପି କହିଛି, ନିଜ ପୁଅକୁ କେସ୍ରୁ ମୁକ୍ତ କରିବା ଓ ଅର୍ଥ ଲୋଭରେ ବିଜେଡି ସହ ଡିଲ୍ କରିଛନ୍ତି ନାରାୟଣ। ବରଗଡ଼ ଜିଲ୍ଲାର ମନ୍ତ୍ରୀ ସୁଶାନ୍ତ ସିଂ ନାରାୟଣଙ୍କ ସହ ଡିଲ୍ କରିବାରେ ସଫଳ ହୋଇଛନ୍ତି। ସେପଟେ ବିଜେପିର ଏପରି ଆରୋପର ଜବାବ ଦେବାକୁ ସାମ୍ନାକୁ ଆସିଛନ୍ତି ନିଜେ ମନ୍ତ୍ରୀ ସୁଶାନ୍ତ ସିଂ। କହିଛନ୍ତି, ପରାଜୟ ଭୟରେ ବିଜେପି ଏଭଳି କହୁଛି। ଯଦି ବିଜେଡି ଡିଲ୍ କରିଛି, ତେବେ ଅଶୋକ ପାଣିଗ୍ରାହୀଙ୍କୁ ଦଳକୁ ନେବା ପଛରେ ବିଜେପି କି ଡିଲ୍ କରିଛି ତାର ଉତ୍ତର ରଖିବାକୁ ସେ ଦାବି କରିଛନ୍ତି।
ନାରାୟଣ ବାବୁ ଦଳକୁ ବିଶ୍ୱାସଘାତ କରି ଯାଇଛନ୍ତି, ଆଉ ଯେଉଁ ଚାଷୀମାନଙ୍କୁ ଧୋକା ଦେଇଛନ୍ତି, ଇଏ ବଡ଼ ଡିଲ୍ ହେଇଛି। ଆଉ ସେ ଡିଲ୍ରେ ମନ୍ତ୍ରୀ ସୁଶାନ୍ତ ସିଂ ସଫଳ ହେଇଛନ୍ତି। ସିଏ ସେଥିରେ ଅର୍ଥର ବ୍ୟବସ୍ଥା ମଧ୍ୟ ଅଛି, ଆଉ ପୁଅକୁ ମୁକ୍ତି କରିବାର ବ୍ୟବସ୍ଥା ଅଛି।
ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ନିରାଧାର ଏବଂ ହତାଶବୋଧର ପରିଚୟ। ଯଦି ନାରାୟଣ ସାହୁ ମାମଲାରେ ଯଦି ଡିଲ୍ ହେଇଛି, ତାହେଲେ ଅଶୋକ ପାଣିଗ୍ରାହୀକୁ ଯେଉଁ ନେଇକିରି ବିଜେପି ମିଶ୍ରଣ ପର୍ବ କଲା ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକିରି, ସେଥିରେ କେତେ ଡିଲ୍ ହେଇଥିଲା? ବିଜେପି ବାଲା ପ୍ରଥମେ ତାର ଜବାବ ଦିଅନ୍ତୁ। ମାନେ ବିଜେପି ଦଳରେ ଥିଲେ ସେ ତୁଳସୀ ପତ୍ର ପରି ଥିଲେ, ଆଜି ତାଙ୍କୁ ବିଛୁଆତି ପରି ଲାଗୁଛି।
ବିଜେପୁରରେ ବିଜେପି ବିଜେଡିରେ ଚାଲିଛି ମିଶାଣ ଫେଡ଼ାଣ ଖେଳ। ବିଜେଡି ନେତା ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ମିଶାଇ ବିଜେପୁର ଗଣିତରେ ପ୍ଲସ୍ ମାର୍କ ପାଇଥିଲା ବିଜେପି। ହେଲେ ନାରାୟଣଙ୍କ ମାୟା ଜାଣିପାରିନଥିଲା ଦଳ। ଅଶୋକଙ୍କ ମିଶ୍ରଣକୁ ନେଇ ଅସନ୍ତୋଷ ଥିଲେ ଜିଲ୍ଲା ସଭାପତି ନାରାୟଣ ସାହୁ। ବିଜେପୁର ନିର୍ବାଚନରେ କୁଲତା ସମାଜର ଭୋଟ ନିର୍ଣ୍ଣାୟକ ହୋଇଥାଏ। ବରଗଡ଼ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ ହେଉଛନ୍ତି କୁଲତା ସମାଜର ନେତା। ତେଣୁ ନାରାୟଣ ଦଳ ଛାଡୁ ଛାଡୁ ବିଜେପି ସଙ୍ଗେ ସଙ୍ଗେ କୁଲତା ଭୋଟ ହାତଛଡ଼ା ନ କରିବାକୁ କୁଲତା ସମାଜର ଅରୂପାନନ୍ଦ ସାହୁଙ୍କୁ ଜିଲ୍ଲା ସଭାପତି ଘୋଷଣା କରିଛି। ସେପଟେ ଗାଇସିଲଟ ବ୍ଲକରେ କଂଗ୍ରେସର ପ୍ରାର୍ଥୀ କୁହାଯାଉଥିବା ପ୍ରଣୟ ସାହୁଙ୍କୁ କାଉଣ୍ଟର କରିବାକୁ ବିଜେଡି ଯୋଜନାବଦ୍ଧ ଭାବେ ନାରାୟଣଙ୍କୁ ନିଜ ପଟକୁ ଆଣିଛି। ଦୁଇ ଦଳର ବଳ କଷାକଷି ଭିତରେ କଂଗ୍ରେସ ଫାଇଦା ନେବ ବୋଲି ଯୁକ୍ତି ବାଢ଼ିଛି।
ଆଗାମୀ ବିଜେପୁର ନିର୍ବାଚନ ବିଜେଡି ଲାଗି ଶେଷ ସମୟ। ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର ଲାଗି ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ଭାବି ସାରିଛନ୍, 92,000 ଭୋଟ ଦେଇଛନ୍। ଆଗାମୀ ଦିନରେ ବି ସେ ବିଜୟ ଧାରାକେ ବଜାୟ ରଖିବେ।
ଏଥିରୁ ଗୋଟାଏ ଜିନିଷ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଏକ ଫମ୍ପା ମାଠିଆ ସଦୃଶ୍ୟ। ଫମ୍ପା ମାଠିଆର ଆବାଜଟା ସବୁବେଳେ ବେଶୀ ଥାଏ, ଶବ୍ଦ ବେଶୀ ଥାଏ, ସେମାନେ ଶବ୍ଦ ବେଶୀ କରି ଜାଣନ୍ତି।
ଅର୍ଥବଳ, ବାହୁବଳ, ସରକାରୀ କଳ ଲଗେଇ ଯୋଉ କିଣାବିକା ନେତାଙ୍କୁ କରୁଛନ୍ତି, ଇଏ କେବେ ଶୁଭଙ୍କର ନୁହଁ ଦୁଇ ଦଳଙ୍କ ପାଇଁ। ଆଉ କଂଗ୍ରେସ ଦଳ କାହାକୁ ମିଶେଇବନି, ନେତା ଫେତାଙ୍କୁ ମିଶେଇବନି, ସାଧାରଣ କର୍ମୀଙ୍କ ସାଙ୍ଗେ ରହିଛି, ରହିବ। ଆଉ କଂଗ୍ରେସ ଦଳ ସୁନିଶ୍ଚିତ ଜିତିବ।
3 ତାରିଖରେ ନାରାୟଣଙ୍କୁ ବିଜେପୁରରେ ଶଙ୍ଖ ଧରାଇ ହିସାବ ବରାବର କରିବାକୁ ଯୋଜନା ରଖିଛି ବିଜେଡି। ତେବେ ଏହାକୁ କାଉଣ୍ଟର କରିବାକୁ ବିଜେପି କି ରଣନୀତି ତିଆରି କରୁଛି ତାହା ଉପରେ ବି ବିଜେପୁର ସମୀକରଣ ନିର୍ଭର କରୁଛି। ବରଗଡ଼ରୁ ବ୍ୟୋମକେଶ କର, ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।